ପୁରୀ ସହରରେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି। ସହର ସାରା ବଙ୍ଗୀୟ ଭାଷାରେ ପୋଷ୍ଟର ଛାଇ ଯାଇଛି। ସମୁଦ୍ରକୂଳ, ବସଷ୍ଟାଣ୍ଡ, ବଡ଼ଦାଣ୍ଡରେ ବିଜେପିର ପୋଷ୍ଟର ଲଗାଯାଇଛି। ଶ୍ରୀ ଜଗନ୍ନାଥ ଧାମ ଆପଣଙ୍କୁ ସ୍ୱାଗତ କରୁଛି ବୋଲି ପୋଷ୍ଟରରେ ଲେଖାଯାଇଛି। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ହୋର୍ଡିଂ ଲାଗିଥିବା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି। ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି। ସେଠାରେ ଦାରୁ ମୂର୍ତ୍ତି ବଦଳରେ ପଥର ମୂର୍ତ୍ତି ସ୍ଥାପନ ହୋଇଛି। ଏପରି କରିବାକୁ ବିରୋଧ କରାଯାଇଥିଲେ ମଧ୍ୟ ମମତା ଜାଣିଶୁଣି ଏମିତି କରିଛନ୍ତି। ଏମିତି ହେଲେ ରାଜ୍ୟ ପାଇଁ ଖରାପ ଶୁଣି ମଧ୍ୟ ମମତା ତାହା କରିଥିଲେ ବୋଲି କୁହାଯାଇଛି। ସେପଟେ ପୁରୀକୁ ପ୍ରତିଦିନ ବହୁତ ଭକ୍ତ ଆସୁଛନ୍ତି, ଆଉ ସେମାନେ ଚଳିତ ଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପରି ମମତା ମଧ୍ୟ ସମସ୍ତଙ୍କୁ ନେଇ ଚାଲନ୍ତି। ତାଙ୍କ ଉପରେ ବହୁତ ଲୋକ ଭରସା କରିଛନ୍ତି। ତେଣୁ ଚତୁର୍ଥ ଥର ମମତା ନିଶ୍ଚୟ ବିଜୟୀ ହେବେ ବୋଲି କୁହାଯାଉଛି।
ବିଜେପି ଆଉ ଟିଏମସି ପୁରା କଣ୍ଟେଷ୍ଟ ଚାଲିଛି। ସେଥି ଯୋଗୁଁ ଏତେ କେବେ କଣ୍ଟେଷ୍ଟ ହେଇନଥିଲା। ସେ ଯୋଗୁଁ ପବ୍ଲିକ କହୁଛନ୍ତି, ଆମେ ଟିକେ ପରିବର୍ତ୍ତନ ଚାହୁଁଛୁ। ଆମେ ଲୋକଙ୍କୁ ବୁଝୁଛୁ, ଆମ ପାଖକୁ ହଜାର ହଜାର ଶିଷ୍ୟ ଆସୁଛନ୍ତି, ବୁଝୁଛୁ। ତାପରେ ସେଇଟା ଭବିଷ୍ୟତରେ ସେଇଟା ଲୋକ ହେଲେ ଜନାର୍ଦ୍ଦନ ସେଇମାନେ କହିବେ କେମିତି କ'ଣ ହେବ, କ'ଣ ନାହିଁ।
ममता बनर्जी अभी 365 दिन काम करता है आदमी के लिए, इसीलिए प्रभु का आशीर्वाद उनका पर है। सब धर्म को लेकर वो चलता है उधर में, तो इसीलिए अच्छा चीफ मिनिस्टर है। इस साल 221 से ज्यादा आएंगे, फिर चौथा चीफ मिनिस्टर बनेंगे। ये प्रभु का इच्छा है।
ପୁରୀ କି ଡେଲି 5,000, 10,000, 15,000 ବଙ୍ଗାଳୀ ଲୋକ ଆସୁଛନ୍ତି ବୁଲିବା ପାଇଁ। ଯେତେବେଳେ ପୁରୀ ଆସୁଛନ୍ତି ଏତେ ଲୋକ, ସେମାନେ ତ ପୁଣି ଭୋଟ ନା। ତେଣୁକରି ଦିଲ୍ଲୀରେ ଯୋଉ ଗାଦି ରହିଲା, ତାକୁ ତେଲ ମାରିକିରି ନିଜ ଗାଦି ସୁରକ୍ଷା କରିବା ପାଇଁ ବଙ୍ଗାଳୀ ପୋଷ୍ଟର ମାରିକି ଏଠୁ ଫଟୋ ଉଠେଇକି ଦିଲ୍ଲୀ ପଠିଆ ହଉଛି ଆମ ନେତାମାନଙ୍କର, ଯେ ପୁରୀ କି ଯୋଉ ଡେଲି 15,000, 20,000 ବଙ୍ଗାଳୀ ଯାତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ଏଠି ପ୍ରଚାର କରୁଛୁ ବିଜେପି କି ଭୋଟ ଦେବା ପାଇଁ।
ପୁରୀରେ ଲାଗିଥିବା ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦି ଲୋକଙ୍କ ଫଟୋ ରହିଛି। ଶ୍ରୀକ୍ଷେତ୍ର ଇତିହାସରେ ଏହା ପ୍ରଥମ ଘଟଣା ଯେ ବାହାର ରାଜ୍ୟର ଭୋଟ ପ୍ରଚାର ପାଇଁ ଏଠାରେ ପୋଷ୍ଟର ଲାଗୁଛି। ପୁରୀକୁ ହଜାର ହଜାର ବଙ୍ଗୀୟ ପର୍ଯ୍ୟଟକ ଆସୁଛନ୍ତି, ଆଉ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ବ୍ୟବସ୍ଥା ହୋଇଛି।
ସେ ଶ୍ରୀକ୍ଷେତ୍ର ପୁରୀରେ ଆପଣ ଦେଖିବାକୁ ପାଇବେ, 2-3 ଦିନ ହବ ସିଏ ବେଙ୍ଗଲୀରେ ପୋଷ୍ଟର ମାରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବିଜେପି ସରକାରକୁ ନିବେଦନ କରିବା ପାଇଁ ଚାହିଁବି, ଯଦି ଆପଣ କିଛି ଜନାଭିମୁଖୀ କାର୍ଯ୍ୟ କରିଥିବେ ବେଙ୍ଗଲରେ, ତାହେଲେ ବେଙ୍ଗଲବାସୀ ଆପଣଙ୍କୁ ଭୋଟ ଦେବେ, ନା କି ପୁରୀରେ ପୋଷ୍ଟର ମାରିଦେଲେ ଆପଣ ଭୋଟ ପାଇବେ।
ଜିଲ୍ଲା ବିଜେପି ତରଫରୁ ସହରରେ ହୋର୍ଡିଂ ଲାଗିବା ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ପଶ୍ଚିମବଙ୍ଗବାସୀ ଏଠାକୁ ପ୍ରବଳ ମାତ୍ରାରେ ଆସୁଥିବାରୁ ହୋର୍ଡିଂ ଲାଗୁଥିବା କୁହାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।